ଆଜିର ଅନୁଚିନ୍ତା।
ଏବେ ଚାଲିଛି ରାଶିଚକ୍ରର ତର୍ଜମା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା 6ଟି ରାଶି ଯାଇଛି। ଆଜି ହେଉଛି ତୁଳା ରାଶି ବାବଦରେ। ଯେଉଁ ବାପାମାନଙ୍କର, ଯେଉଁ ମାଆମାନଙ୍କର, ଯେଉଁ ପୁଅ ଝିଅମାନଙ୍କର ତୁଳା ରାଶି, ଏ ତୁଳା ରାଶି ପାଇଁ ବୁଧବାର, ଶୁକ୍ରବାର ଶୁଭବାର ହେଇଥାଏ ଏବଂ ଧଳା ଏବଂ କମଳା ରଙ୍ଗର ପଥର ପିନ୍ଧିଲେ ତୁଳା ରାଶି ପାଇଁ ଶୁଭ ହେଇଥାଏ। ଏବଂ ଆଉ ଗୋଟିଏ କଥା, ଯେଉଁମାନଙ୍କର ତୁଳା ରାଶି ନିହାତି ମନେ ରଖିବେ, ସେମାନେ ପ୍ରତି ଶୁକ୍ରବାର, କାରଣ ତାଙ୍କର ଶୁକ୍ର ହେଉଛନ୍ତି ରାଶିର ମାଲିକ, ପ୍ରତି ଶୁକ୍ରବାର ଦିନ ନିହାତି ଗୋମାତାଙ୍କୁ ଭୋଜନ ଦିଅନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଶୁକ୍ର ତାରା, ଗୋଟିକିଆ ତାରା ଗୋଟିଏ ଥିବ, ସବୁ ତାରା ବୁଡ଼ିଯିବନି, ଗୋଟିଏ ଉଜ୍ଜଳ ତାରା ଥାଏ, ତାକୁ କହନ୍ତି ପାହାନ୍ତିଆ ତାରା ବା ଶୁକ୍ର ତାରା। ଏ ଶୁକ୍ର ତାରାକୁ ନିହାତି ଦର୍ଶନ କରନ୍ତୁ। ଏବଂ ସବୁଠୁ ବଡ଼ ଜିନିଷ ହେଲା ଶୁକ୍ରବାର ଦିନ ଆମିଷ ବର୍ଜନ କରନ୍ତୁ। ଯେତିକି ବାପାମାନଙ୍କର ତୁଳା ରାଶି ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ବହୁତ ଭଲ ହେଇଥାନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଲା ଶୁକ୍ରବାର ଦିନ ସାତ୍ୱିକ ଭାବାପନ୍ନ ହେଇକି ରହିବା, ଆମିଷ ବର୍ଜନ କରିବା। ଏବଂ କୌଣସି ନୂଆ ବୋହୂକୁ, ନୂଆ ବୋହୂ ବା କାହାକୁ ଯଦି କୌଣସି ସ୍ତ୍ରୀ ଲୋକକୁ ଶୁକ୍ରବାର ଦିନ କିଛି କସ୍ମେଟିକ୍, କିଛି ପ୍ରସାଧନ ସାମଗ୍ରୀ କିଛି ଯଦି ଉପହାର ହିସାବରେ ଦିଆଯାଏ, ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ହେଇଥାଏ। ପାଳନ କଲେ ମଙ୍ଗଳ ହେବ।